Good evening to all of you. ତ ଆଜିର ଆମର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସନ୍ଧ୍ୟା କେତେବେଳେ? 8ଟା ବେଳେ। ହଁ, ଆଜି ବାବୁ ଯାଇଥିଲେ ଆଜି ଚିକେନ୍ ଆଣିବା ପାଇଁ। ଆଉ ମୁଁ ବି କାଲି ଆପଣମାନଙ୍କୁ କହିଥିଲି ଆମେ ଚିକେନ୍ର ଗୋଟେ ଭଲ ରେସିପି କରିବୁ। ହେଲେ ଆମର ବାଜି ମାରିଗଲେ ସାଇଡ଼୍ରେ ଥିବା ଭାଉଜ, ଆମର ନେଇବର ଭାଉଜ କହିଲେ, ନାଇଁ, ମୁଁ ଆଜି ରୋଷେଇ କରିବି, ତମେମାନେ ଖାଇକି ଆମକୁ ଟିକେ ଜଣାଅ ଯେ ମୁଁ କେମିତି ବନଉଛି। ଆମେ କହିଲୁ, ହଉ ଠିକ୍ ଅଛି, ଚାଲ ଆମେ ସାହାଯ୍ୟ ଫାହାଯ୍ୟ କରିବା। ତ ଚିକେନ୍ ଆମର ନେଇକି ଆସିଛୁ, ସେଟା ବି ପୁଣି ଦେଶୀ ଚିକେନ୍ ନେଇକି ଆସିଛୁ। ଦେଶୀ ଚିକେନ୍ କେତେ ଅଛି? 1.5 କିଲୋ। 1.5 କିଲୋ ନା କେତେ ଆଣିଛ?
1.5 କିଲୋ ଏଟା କଟାଗଲା, ଏବେ ଥିବ ଏଟା କିଲୋ 100 ଭଳିଆ ଅଛି।
ହଁ, କ'ଣ ପାଇଁ ନା ମାନେ ଦେଶୀ ଚିକେନରେ ବେଶୀ ହାଡ଼ ଗୁଡ଼ାକ ଉଠିଯାଏ ନା, ତ ଖାଇବା ପାଇଁ ମାଂସ ଆକ୍ଚୁଆଲି କିଛି ଲାଗିନଥାଏ। ତ ବହୁତ ଦିନ ପରେ ଆମ ଘରେ ଦେଶୀ ଚିକେନ୍ ଆଜି ହେଉଛି, ଆଉ ସେଟା ବି ପୁଣି ମୟୂରଭଞ୍ଜିଆ ଭାଉଜ ଆମର ବନାଉଛନ୍ତି। ମୟୂରଭଞ୍ଜରେ ତ ଏମିତି ବି ଚିକେନ୍ ଫିକେନ୍ ବହୁତ ମାନେ ବଢ଼ିଆ ବନାନ୍ତି ଚିକେନ୍ ମଟନ୍। କ'ଣ ପାଇଁ ନା ସେଠି ମୁଢ଼ି ମାଂସର ଗୋଟେ କଲଚର୍ ଅଛି ନା, ତ ସେମାନେ ବହୁତ ହି ସ୍ପାଇସି ଆଉ ବହୁତ ହି ବଢ଼ିଆ ମସଲା ବନାନ୍ତି ତାର। ହଁ ଭାଉଜ, ହଁ। ଚା ପିଇବାକୁ ଦବ ଆଉ ସାର୍ ଆମର ମନା କରିବେ କି? ପୂଜା ଅଛି ସେପଟେ ବୋଧେ।
ତା ପାଇଁ କପଟା ବନେଇଥିଲି।
ସେ ଚା ପିଏନି। ହଁ, ଆରେ ମୁଁ କହିବାକୁ ଭୁଲି ଯାଇଛି, ଆଜି ଆମର ଡାର୍ଲିଂଟା ଆସିଛି, ତା ନାଁ ହେଉଛି ପୂଜା। ପୂଜାକୁ ତ ଦେଖିଛନ୍ତି ଆପଣମାନେ ଅଲରେଡ଼ି ବ୍ଲଗ୍ରେ। ତ ସିଏ ବି ଆଜି ଆମ ଘରେ ଚିକେନ୍ ଖାଇବ। ତ ଆଉ କିଛି କହିଲା ଭଳିଆ ନାହିଁ। ଚାଲ ଯିବା ଦେଖିବା ମୟୂରଭଞ୍ଜିଆ ଷ୍ଟାଇଲ୍ ଦେଶୀ କୁକୁଡ଼ା ଝୋଳ, ଝୋଳ କି କଷା କି ଯାହା ବି ହେଉଛି। ଚାଲ ଚାଲ, let's go. ସମୟ ନାହିଁ, ଭୋକ ମୋତେ ବହୁତ ଲାଗୁଛି। ମୋତେ ଇଚ୍ଛା ହେଉଛି କିଛି ଗୋଟେ ପାଟିରେ ପୁରେଇ ଦେବା ପାଇଁ ଆଉ ତାପରେ ଯିବା ପାଇଁ। କ'ଣ ନା ମୋ ପେଟ ଭିତରଟା ମାନେ ପୁରା ଛଟପଟ ହେଉଛି। ତ ଭାଉଜ ତ ରୋଷେଇବାସ କରିବେ, କିନ୍ତୁ ଆମେ ତ ସାହାଯ୍ୟ କରିବୁ ନା, ପିଆଜ କାଟିବୁ କି ରସୁଣ କାଟିବୁ କି ଯାହା ବି କାଟିବୁ। ଆଉ ହଁ, ସବୁଠୁ ବଡ଼ କଥା ହେଉଛି ଭାଉଜଙ୍କୁ ମୋ ଫେସ୍ ଆପଣଙ୍କ ସାମ୍ନାରେ ଦେଖେଇ ପାରିବିନି। ରିଜନ୍ ଆପଣମାନେ ଜାଣିଛନ୍ତି, ମୁଁ ସିନା ବ୍ଲଗର, କିନ୍ତୁ ଏ ସଂସାରରେ ସମସ୍ତେ ବ୍ଲଗର ନୁହନ୍ତି। ଆଉ ତ ସମସ୍ତଙ୍କର ନିଜର ଗୋଟେ ପ୍ରାଇଭେସି ଅଛି, ଆଉ ଆମେ ସେ ପ୍ରାଇଭେସିକୁ ରେସପେକ୍ଟ ଦେବା। ଏମିତି ବି ମୁଁ କହିବାକୁ ଚାହୁଁଛି, ଭାଉଜ ଆମର ବହୁତ ସୁନ୍ଦର ଦେଖିବା ପାଇଁ। ତମେମାନେ ସବୁ ଦେଖିଲେ କାଳେ ଆକର୍ଷିତ ହେଇଯିବ, ସେଥିପାଇଁ ଦେଖେଇବିନି। ଆମ ସାର୍ ହସୁଛନ୍ତି। ଚାଲ ଯିବା। ତ ଆମର ଚିକେନ୍ ମଟନ୍ ଦେଖିକି ବୋଉ ସମ୍ଭାଳି ପାରିଲେନି, ବୋଉ ତାଙ୍କର ଦେଶୀ ମଟନ୍ କଷା କରୁଛନ୍ତି। ମଟନ୍ ତ ସବୁବେଳେ ଦେଶୀ, କୋଉଟା ବିଦେଶୀ? ତ ତାଙ୍କର ଦେଖ ମଟନ୍ଟା ମୁଁ ଦେଖାଉଛି, ତାଙ୍କର ମଟନ୍ଟା କେମିତି। ଏଇଟା ହେଉଛି ତାଙ୍କ ମଟନ୍, ଦେଶୀ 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 ମଟନ୍। ଆଉ ଏଇଠି ଆମର ବସିଛି ଭାତ, ଉଷୁନା ଚାଉଳର ଭାତ। କାରଣ ଗୋଳେଇ ଗୋଳେଇକି ଖାଇବାରେ ଯେଉଁ ମଜା। ତ ଏକାବେଳେ ସମସ୍ତଙ୍କ ପାଇଁ ରୋଷେଇ ହେଇଯାଉଛି। ଆଉ ଆମେ ଚାଲିଲୁ, ଆମେ ବୋଉ ଚାଲିଲୁ ଆମର ଭୋଜିରେ। ଆଜି ଆମେ ଖାଇବା କୁକୁଡ଼ା ଗୋଡ଼। ଏଇଠି ମୋର ସୁନ୍ଦରୀ ସାଙ୍ଗଟି ଏଇପଟେ ଅଛି, ତାକୁ ଦେଖେଇବିନି। ଚାଲ ଯିବା ଆମର ଭିତରକୁ। ଚାଲ, ମୁଁ ପଚାରୁଛି କ'ଣ କ'ଣ ଆମେ ହେଲ୍ପ କରିବୁ। ଆମେ ତମକୁ କ'ଣ ହେଲ୍ପ କରିବୁ ଭାଉଜ? ଆମେ ତମକୁ କ'ଣ ହେଲ୍ପ କରିବୁ? ତମେ ପୁଅ କାନ୍ଦିଲାଣି, ତା ପାଖକୁ ଯାଅ। ଆଉ କ'ଣ କେତେ ପିଆଜ କାଟିବୁ କହିଦିଅ। ପିଆଜ କାଟିଦେବୁ?
ଥାଳିଟା ନିଅ।
ହଁ, ପିଆଜ କାଟିଦେବୁ କେତେ ଖଣ୍ଡେ? ଆଉ ବାଟା ବୁଟି କ'ଣ କରିବୁ? ଖାଲି ରସୁଣ ଅଦା? ଖାଲି ରସୁଣ ଅଦା ନା ପିଆଜ ରସୁଣ ଅଦା?
ପିଆଜ ରସୁଣ ଅଦା।
ଆଉ କ'ଣ ଜିରା ଧନିଆ ସେମିତି କିଛି ନାହିଁ?
ଜିରା ଧନିଆ ସେଗୁଡ଼ାକ ସେମିତି ପକେଇଦେବ।
ସେମିତି ଗୁଣ୍ଡ ପକେଇଦେବ।
ଗୁଣ୍ଡ ଅଛି।
ହଉ, ଆଉ ଟମାଟର ଫମାଟର?
ଟମାଟୋ ପକେଇଦେବ।
ହଉ।
ଅଲଗା ପ୍ରକାର ହେଇଛି।
ଭାଉଜ, ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ମୋର ବ୍ଲଗ୍ରେ। ବାବା, ଏଇଟା ତାକୁ ଧରିବନି, ଏଇଟା ଏମିତି ବୁଲିବ ହେଲା।
ମାନେ ଓହୋ, ସେ ମାନେ ହରିଜଣ୍ଟାଲ ଭର୍ଟିକାଲ ବୁଲିବ।
ସେ ଏମିତି ବୁଲିବ, ଅଟୋମେଟିକାଲି ବୁଲିବ। ସେ କହୁଛି ମୋତେ ଦେଇଦିଅ, ମୁଁ ଧରିକିନି ତାକୁ ରାମ୍ପି ଦେବି।
ନା।
ଏ ହବ ବୋଲ, ଥାଉ ଥାଉ। ତ ଚାଲ ଆମେ ସବୁ କାଟାକୁଟି କରିକି ରେଡି କରିବା। ଅଳ୍ପ ଅଦା ଦେବି ଏତିକି। ଆଉ ପିଆଜ କେତେ ଦେବି?
ପିଆଜ ଏଇଠି ଅଛି।
କେତେ କେତେ?
କେତେ ଦେବି ମାନେ ପାଞ୍ଚଟା ଛଅଟା।
ହଁ, କାଟ।
1.5 କିଲୋ ଚିକେନ କାଟା ହେଇଛି।
କଟା ହେଇଛି ନା?
ଆସିଥିବ 1100 ଗ୍ରାମ ଭଳିଆ।
ତ ବେଶୀ
ମୁଁ ଆଉ ଦୁଇ ଚାରିଟା ପିଆଜ ଆଣୁଛି ହେଲା।
ଅଛି ପୁରା।
ଭାଉଜ ଆମର ସବୁ ଷ୍ଟାର୍ଟ କରିଦେଲେ। ଏଥିରେ ପଡ଼ିଗଲା କ'ଣ? ଅଦା, ରସୁଣ, ପିଆଜ। ପିଆଜ ଆମେ ଏଥିରେ ବହୁତ ଗୁଡ଼ାଏ ପକେଇ ଦେଇଛୁ। ମୁଁ ଅଧ କିଲୋ ଆମର ପିଆଜ କାଟିଛି ନା ଭାଉଜ?
ହଁ, ହେଇଯିବ।
ଅଧ କିଲୋ ଖଣ୍ଡେ କାଟିଛି ନା? ତ ଆମର ବହୁତ ଅଧିକା ହେଇକି ଅଦା, ରସୁଣ, ପିଆଜକୁ କରାହେଉଛି। ପିଆଜ ବହୁତ ଅଧିକା ପଡ଼ିଛି, ଯେତିକି ଦେଖାହେଉଛି ସେତିକି ଖଣ୍ଡେ ପିଆଜ ଏଥିରେ ପଡ଼ିଛି। ଆଉ ତାପରେ ରସୁଣ 2ଟା, ଅଦା ବହୁତ କମ୍, ଏଡ଼ିକି ଟିକେ ଅଦା। ଚାଲ, କଡ଼େଇ ଦରକାର, କଡ଼େଇ, କଡ଼େଇ ଦରକାର, କଡ଼େଇ। ଇଏ ମା, ଏ କଡ଼େଇଟା ତ ୟୁଜ୍ ହେଇଯାଇଛି, କେମିତି ହବ? ଥାଉ ଥାଉ, ତମେ ୟୁଜ୍ କର, ଆମେ ଛୋଟଟାରେ କରିବା। ଆଉ ହେ ହେ ନେଇଯିବି। ହଁ ବା, ତାଙ୍କର ଛୋଟ କଡ଼େଇଟା, ସେ କହୁଛନ୍ତି କି ହବ ଏଥିରେ କିଲେ କୋଉଠି ହବ ଏଥିରେ? ଓ, ତମର ହେଇସାରିଛି। ଆଉ ତମର ତ ମଟନଟା ବଢ଼ିଆ ଦେଖାଯାଉଛି। ମୁଁ ଆସିବି ଟିକେ ସମୟ ପରେ, ଯୁଡ଼ିଆ ଖାଇଦେଇକି ଯିବି।
ନା ନା, ଆମେ କାହା
ନାଇଁ ନାଇଁ, ଟିକେ ଦବ। ପେଟରେ ମୋର ପୁରା ଭୋକ ମାନେ ଅଲଗା ପ୍ରକାର। 7ଟା ବେଳେ ଖାଇବା ଲୋକଟା।
ବଡ଼ କଡ଼େଇରେ ମେଞ୍ଚେ ଝୋଳ ଗୋଳେଇ ଖାଇବା। ଗରମ ଗରମ ଭାତ, ଚିକେନ ତରକାରୀ, କାକୁଡ଼ି ସାଲାଟ। ଦହି ତ ଆଣିନୁ ଆଉ ନାଇଁ, ଦହି ଖାଇବାନି। ଚିକେନ ମଟନ ସହିତ ଦହି ଖାଇଲେ ଭଲ ନୁହଁ। ଭାଉଜ, ଆସିଗଲା ତମ କଡ଼େଇ।
ଏଇଟା ମୁଁ କରୁଛି।
ଏଇଟା ନିଅ, ଏଇଟା ଟିକେ ବଡ଼ଟା ଦେଖୁନ। ଏଇଟା ଟିକେ ବଡ଼ଟା, ତମକୁ ଚଲେଇବା ପାଇଁ ସୁବିଧା ହବ।
ତାତିବା ପାଇଁ ଟାଇମ୍ ଲାଗିବ।
ହଁ, ମୁଁ ଜାଣିନି ତ ହେଇଥିରେ କରିବ। ତମ କଡ଼େଇଟା ସୁନ୍ଦର ଦେଖାଯାଉଛି ଯେ, କ'ଣ ପାଇଁ କହିଲ? ତାର ହ୍ୟାଣ୍ଡେଲ ନାହିଁ ବୋଲି ସୁନ୍ଦରିଆ ଦେଖାଯାଉଛି।
ଆଚ୍ଛା, ଏବେ ତ ଏଇ କରି ଚାଲିଛି ନା।
ସେଥିରେ ଆମେ ତେଲ ପକେଇଦେଲୁ 300 ଗ୍ରାମ ଭଳିଆ ନା?
ଏତିକି ତେଲ ହେଇଯିବ ନା?
କିଏ ଜାଣି, ଜାଣିନି ମୁଁ।
ହୁଁ, ହେଇଯିବ।
ବୋଉ, ଇଏ କହୁଛନ୍ତି, ଭାଉଜ କହୁଛନ୍ତି ଏଠିଟେ କଡ଼େଇରେ ହେଇଯିବ। ହେଇଯିବ?
ନା, ଆମ ହବନି। ଏତିକି ମସଲା ହବନି।
ଆଳୁ ପକେଇବନି କି?
ନା, ଆଳୁ ଦେବନି। ଆଳୁ ଦେବ କି?
ନାଇଁ।
ମତେ ଯାହା କହିବ ମୁଁ କରିଦେବି।
ଆଳୁ ପକେଇଲେ ବି ଭଲ, ନ ପକେଇଲେ ବି
ମାନେ ବୁଲେଇ ପାରିବନି।
ହଇରାଣ ହବ ନା।
ଏ ତୁମର ଆଣିଥିବ କି?
ହଁ ବା।
ହଉ, ଠିକ।
ସେ କହୁଛନ୍ତି ନାଇଁ, ଏଇଟା ଗରମ ହବାକୁ ଟାଇମ୍ ଲାଗିବ, ସେଟା ଜଲ୍ଦି ହବ।
ଟାଇମ୍ ଲାଗିବ କରିବା।
ହଉ।
ଠିକ ଅଛି, ସେ କରନ୍ତୁ।
କରନ୍ତୁ ଦେଖିବା। ଇଏ ପଡ଼ିଗଲା ଜିରା। ଜିରା ମୟୂରଭଞ୍ଜିଆ ଷ୍ଟାଇଲ ଚିକେନ ତରକାରୀ ହେଉଛି।
ସେପଟେ ଭଲ କରନ୍ତି।
ଆଉ ତୁମେ କେମିତି କର?
ମାନେ ସେପଟେ ଭଲ କରନ୍ତି। ସେପଟେ ଚିକେନ ମଟନଟାର ମାନେ ସେଇଭଳିଆ କରନ୍ତି, କିନ୍ତୁ ତମ ଆଡ଼ର ଟିକେ ପାଗଟା ଭଲ ଲାଗେ ନାଇଁ?
ଏପଟେ କେମିତି କରନ୍ତି କି?
କ'ଣ ମାନେ ପୁରା ପିଓର ମସଲାରେ ଗୋଟେ କରନ୍ତି ନା ବଢ଼ିଆ। ଆମ ପଟେ ଟମାଟୋ ଫମାଟୋ ଟିକେ ପକେଇ ଦିଅନ୍ତି।
ହଁ, ଆମର ବି ସବୁ ଟମାଟୋ ପକାନ୍ତି, ନ ପକେଇଲେ ବି ହବ।
ନ ପକେଇଲେ ବି ମୋ ମମି ବିନା ପକେଇକି କରେ, ବଢ଼ିଆ ଲାଗେ। ମୋ ମମି ମଟନରେ ବି ପକାଏନି ଟମାଟର, ଭଲ ଲାଗେ।
ହଁ, ମଟନ ଚାଲିନି।
ଓ, ପିଆଜ ପଡ଼ିଲା। ଏବେ ଆମର ପିଆଜଟା ଭଜା ଷ୍ଟାର୍ଟ ହେଲା। ଭାଜି ହେଇଯାଉ, ତାପରେ କଥା। ଏବେ ପିଆଜରେ ଭାଉଜ ଲୁଣ ପକେଇଦେଲେ, କାରଣ ପିଆଜକୁ ସିଝିବା ପାଇଁ କମ୍ ଟାଇମ୍ ଲାଗିବ। ହଁ, ବୋଧେ ସେଇଥିପାଇଁ। ଆଉ ଭାଉଜ ୟୁଜ୍ କଲେ ସୋରିଷ ତେଲ, ବିଲକୁଲ ରିଫାଇନ୍ ତେଲରେ ବନେଇବନି, ସେତେ ଭଲ ଟେଷ୍ଟ ଆଇବନି।
ମୟୂରଭଞ୍ଜରେ ଚିକେନ ମୁଢ଼ି ଫେମସ୍।
ମୟୂରଭଞ୍ଜରେ ମଟନ୍ ମୁଢ଼ି ବି ବହୁତ ଫେମସ୍।
ମଟନ ବହୁତ କମ୍, ଚିକେନ ମୁଢ଼ି କିନ୍ତୁ ଫେମସ୍।
ହୁଁ, ଏଇଟା ସତ କଥା।
ମୁଁ ତ ମଟନ ଖାଇନି।
ହଁ।
ଜାଣିନି କେବେ କେମିତି ଲାଗେ।
କିନ୍ତୁ ମୁଁ ଶୁଣିଛି ମଟନ୍ ମୁଢ଼ି ବହୁତ ଫେମସ୍।
ମଟନ ଖାଇନି, କେବଳ ଚିକେନଟା ଖାଏ, ମାଛଟା ଟିକେ।
ଏବେ ଆମେ ବାହାର କରିବା ଆମର ଚିକେନ। ଭାଉଜ ହାଲକେ ହାଲକେକି ଚିକେନ ସବୁ କାଢ଼ିଲେ। ଏବେ ଚିକେନକୁ ଧୁଆ ହବ। କିନ୍ତୁ ଯାହାକୁ ଦେଶୀଟା ଦେଖାଯାଏ ଟିକେ ଅଲଗା ନାଇଁ, ହାଡ଼ୁଆ ହାଡ଼ୁଆ ଦେଖାଯାଏ ନା। ତ ଭାଉଜ ଆମର ପିଆଜ ଭାଜିଲେ, ଏଇଭଳିଆ ପିଆଜ ଭାଜିବ, ସମୟ ଦେବ। ସମୟ ଦେଲେ ଟେଷ୍ଟ ଲାଗିବ। ମୋ ଭଳିଆ ଯଦି ସମୟ ଦେବନି, ଟେଷ୍ଟ ଲାଗିବନି। ଯାହା ଲଗେଇଦେବ, କିନ୍ତୁ ସମୟ ଲଗେଇବାକୁ ପଡ଼ିବ। ତ ପିଆଜକୁ ଦେଖ, ଗୋଲ୍ଡେନ୍ ହେଇଗଲାଣି ଟିକେ ଟିକେ, କିନ୍ତୁ ପୁରା ଆହୁରି ନାଲିଆ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପିଲାଟିଏ ଦୁଷ୍ଟ ବାଳକ ପଛପଟୁ ମୋ ଚୁଟି ଟାଣୁଛନ୍ତି। ଦୁଷ୍ଟ ବାଳକ, ଓଇ ଦୁଷ୍ଟ ବାଳକ, ତମ ନାଁ କ'ଣ? କ'ଣ ତମ ନାଁ? ଦାଦା ତମ ନାଁ? ଦାଦା ତମ ନାଁ?
ପ୍ରିୟାଂଶୁ କୁହ।
ବାବୁ, ବାବୁ ତମ ନାଁ? ବାବୁ। ଦାଦା। ପ୍ରିୟାଂଶୁ ନାଇଁ, ଦାଦା। ତମେ ଦାଦା ଲୋ, ଦୁଦୁ ଦୁଦୁ।
ଡାକ ନା କଣ?
ଦାଦା। ଇଏ ମାମା ଲୋ, ମୋ କ୍ୟାମେରାଟା। ପିଆଜକୁ ପୁରା ଚଲେଇ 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 ସବୁଆଡ଼ୁ ସମାନ ଭାବରେ ଫ୍ରାଏ କରାହେଉଛି ନାଇଁ? ଦେଖ, ପିଆଜ କେତେ ବଢ଼ିଆ ସେ ହେଇଗଲା କଲର୍। ଏବେ ଏଥିରେ ସବୁ ମସଲା ପଡ଼ିଲା। ଆଜି ପୂଜା ବି ଜାଣି ସାରିଲାଣି ଯେ ଚିକେନଟା ମସ୍ତ ହବ, ପେଟେ ସେ ଖାଇବ।
ନାଇଁ, ଏତେ ଭଲ ନୁହଁ।
ଦେଖିବ, ଆଜି ବଢ଼ିଆ ହବ। ମୋ ମନ କହୁଛି ଆଜି ଭଲ ହବ।
ଟାଇମ୍ ଲାଗିବ ଏଟା ବହୁତ।
ବହୁତ ଟାଇମ୍ ଲାଗିବ ନା?
ଆଉ
ଏଇଟା ହେଉଛି ମସଲା ଡବା ଆମ ଭାଉଜଙ୍କର। ଆମ ପଟେ କ'ଣ କହନ୍ତି ଜାଣିଛ ବ୍ରହ୍ମପୁରରେ? ପର୍ଦନା ପେଡ଼ି, ପର୍ଦନା ନା ମର୍ଦନା ଏମିତି କ'ଣ ଗୋଟେ କହନ୍ତି। ପର୍ଜନା, ପର୍ଜନା ପେଡ଼ି କହନ୍ତି ବୋଧେ।
ମସଲା ଡବାକୁ?
ହଁ, ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣିଛି।
କେତେ ଲଙ୍କା ଦେବି?
ତମେ ରାଗ କର, ଆମେ ତ ରାଗ ଖାଉଛୁ।
ରାଗ ତ?
ଆମେ ରାଗ ଖାଉଛୁ, ତମେ ବାକି ଦେଖ।
କିଏ ଖାଉନଥିବ ନା, ମୁଁ
କ'ଣ ପଡ଼ିଲା ଫାଷ୍ଟ? ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ତାପରେ ଲଙ୍କା ଗୁଣ୍ଡ। ତାପରେ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ର ପଡ଼ିଲା।
ହଁ।
ତାପରେ ଏଇଟା?
ଏଇଟା ହେଉଛି ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ପଡ଼ିଲା। ବାପରେ, କେତେ ପ୍ରକାର ମସଲା ପଡ଼ୁଛି।
ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଲା। ଧନିଆ ଗୁଣ୍ଡ ବି ପଡ଼ିଲା କି ନାଇଁ? ପଡ଼ିଲା।
ଆଉ କ'ଣ ମସଲା? ଚିକେନ ମସଲା ଏଇଟା ଲାଷ୍ଟ ପଡ଼ିବ।
ଏଇଟା ଚିକେନ ମସଲା ଲାଷ୍ଟରେ ପଡ଼ିବ ଆମର, ଏଇନେ ପଡ଼ିବନି। ଏବେ ମସଲା ଆମର ପୁରା ପାଣି ମରିବା ପର୍ଯ୍ୟନ୍ତ ୟାକୁ ଭାଜାଯିବ ନାଇଁ ଭାଉଜ? ଆଉ ଇଏ ଟିକେ ସମୟ ନେବ। ଏବେ କେତେ ସୁନ୍ଦର ଦେଖାଯାଉଛ ଛୁଆ ପିଲା ଧଇଲେ ତମେ।
ତମେ ସୁନ୍ଦର ଦେଖାଯାଉଛ। ତମ ପାଟି ଭିତରେ କ'ଣ ଖୋଜୁଛ? ସେ ଖଜନା, ଚୁଇଙ୍ଗମ୍। ଓ, ସତ କହିବି, ତମେ ଦି ଜଣ ଯାକ ଦୁଇ ଭାଇ ଭଳିଆ ଦେଖାଯାଉଛ ଟିକେ। ଦି ଜଣ ସେମ୍ ସେମ୍ ଟିକେ ଦେଖାଯାଉନାହାନ୍ତି? କ'ଣ ତ ଗୋଟେ ମ୍ୟାଚ୍ କରୁଛି, ମୁଁ ଜାଣିପାରୁନି।
Skin colour.
Skin colour, skin colour. ଆଉ କ'ଣ ମ୍ୟାଚ୍ କରୁଛି? ଆଉ ଗୋଟେ ବି କିଛି ବୋଧେ ବଡିର ମାନେ ପେଟଟା ମ୍ୟାଚ୍ କରୁଛି। ନାଇଁ, ଡାଉନ୍ କ'ଣ କଲି? ଏଇଟାରେ କ'ଣ ଅଛି? ଏଇଥିରେ କ'ଣ ଅଛି? ନାଇଁ କି ଏଇ କଥାଟାରେ କ'ଣ ଅଛି ଯେ ଡାଉନ୍ କଲା ଭଳିଆ? ଆମର ମସଲାର କଲର୍ ତ ଷ୍ଟାର୍ଟ ହେଇଗଲାଣି। ମୁଁ କରିଦେଇଛି ଭିଡ଼ିଓ। ତୁ ଯେତେବେଳେ ଘରକୁ ଯିବୁ, ଏଇଟାକୁ ଦେଖିକିନି, ଭିଡ଼ିଓଟା ଦେଖିକି ରୋଷେଇ କରିବୁ। ଦିନ ଭେଜ୍ ବିରିୟାନୀର ବି କରିଦେଇଥିଲି।
ବିରିୟାନୀ ବନିବ।
ବନା ହବ କେବେ କେବେ ଗୋଟେ ନା। ଆଉ ଆଜି ମୟୂରଭଞ୍ଜିଆ ଚିକେନ୍, ସେଟା ବି ତୁ ଘରେ ଟ୍ରାଏ କରିବୁ। ଆଉ ଆମକୁ କେମିତି ଲାଗିବ ଆମେ ଜଣେଇବୁ ଖାଇଲା ବେଳକୁ। ଖାଇଲେ ଯଦି ଭଲ ଲାଗିଲା, ତମେ ସବୁ ଟ୍ରାଏ କରିବ ଆଉ।
ରେଶମାର ବ୍ରହ୍ମପୁରରେ କେମିତି କରନ୍ତି?
ବ୍ରହ୍ମପୁରରେ ମୋତେ ବ୍ରହ୍ମପୁରିଆ ଚିକେନ୍ ତ ଆସିନି, କିନ୍ତୁ ମୋ ମମି କେମିତି ବନାଏ ମୋତେ ଆସିଛି। ମୁଁ ଗୋଟେ ଦିନ ଖୁଏଇବି ତମକୁ ବନେଇକି, ତମେ କହିବ। ମୋ ମମି ଏତେ ଆଇଟମ୍ ପକାଏନି।
ପଡ଼େନି?
ନା, ଏତେ ଜିନିଷ କିଛି ପକାଏନି, କିନ୍ତୁ ସେ ବହୁତ ବଢ଼ିଆ ଚିକେନ୍ ବନାଏ। ମୁଁ ଦିନେ ବନେଇବି, ତମକୁ ଦେବି। ସାର୍, ମୋ ମମି ଭଲ ବନାଏନି ଚିକେନ୍। ମଟନ୍ଟା ମୋ ମମି ପୁରା ଅଲଗା ପ୍ରକାର ବନାଏ। ଆମେ ତ କେହି ମଟନ୍ ଖାଉନା, କିନ୍ତୁ ଝୋଳ ଖାଉ। ମମି ବହୁତ ବଢ଼ିଆ ମଟନ୍ ବନାଏ। ମୋ ବାପା କାହା ହାତ ରନ୍ଧା ଖାଆନ୍ତିନି, ଖାଲି ମୋ ମାଆର ଖାଆନ୍ତି।
ହଁ, ସେ ଭଲ।
ପାଣି ଆଉ ଟିକେ ଜଷ୍ଟ ମରିବ, କାରଣ ତେଲ ବାହାରିଗଲାଣି। ନାଇଁ, ଏଇନେ ପୂଜା ମ୍ୟାଡ଼ାମ ଟିକେ ହାତ ଲଗେଇଦେଲେ। ଏତେ ଲୋକ ହାତ ଲଗେଇଛନ୍ତି, ଏଟା ମାନେ ଭଲ ହବ। ପୂଜା, ତୁ ଧରନି, ସେ ପୋଡ଼ିଯିବ। ପୂଜା ଯୋଉ ଜିନିଷ ଧରିବ, ଏଟା ଖରାପ ହେଇଯିବ। ହଁ, କଣ ପାଇଁ ନା ସେ ପ୍ଲାଣ୍ଟରେ ଯୋଉ କାମଟା ଧରିବ, ସେଠି ପ୍ରୋବ୍ଲେମ ନଥିଲେ ବି ବାହାରିବ। ଏଟା ସତ କି ନାହିଁ ପୂଜା? ତୁଇ ସତ କହ।
ସତ କଥା, ବାହାରୁନି ତ ଆଉ କଣ?
ବାହାରୁ ନଥିବ, ଆମେ ସବୁ ଧରିଥିବୁ ବାହାରୁ ନଥିବ, ପୂଜା ଧରିବ ହେଲେ ପ୍ରୋବ୍ଲେମ ବାହାରିବ। ଆମେ ତାର ମଜାକରେ କହୁଛୁ, ମାନେ ନାଇଁ ରେ।
ଚାଲେ ଆଉ କଣ କରିବା।
ପୂଜା ଆସିବ ମାନେ, ପୂଜା ଦେଖ, ତୁ ଧରନି, ପ୍ରୋବ୍ଲେମ ବାହାରିବ ତ ବାହାରିବ ତ ବାହାରିବ ତ, ଧରିବ ସତରେ ବାହାରିବ। ମସଲାଟା କିନ୍ତୁ ଯାହା କୁହ, ଏମିତି ଖାଇଦେବାକୁ ମନ ହଉଛି। ଆଉ କ'ଣ ଚିକେନ ପକେଇବ? ପକାଅନି, ଆମେ ଭାତରେ ଗୋଳେଇ ଖାଇଦେଉଛୁ। ଚିକେନ ପଡ଼ିଲା, ଚିକେନ ମସଲା।
ଆକ୍ଚୁଆଲି ମସଲା ହିଁ ତ ଟେଷ୍ଟ ହୁଏ।
ଏଇଟା ହେଲା ଗରମ ମସଲା ପଡ଼ିଲା। ତାପରେ ଆଉ କିଛି ନାହିଁ। କ'ଣ ଚିକେନ ପଡ଼ିବ ବୋଧେ, ଏଇନେ ଘାଣ୍ଟା ହବ। ମସଲାଟାକୁ ପୁରା ମାନେ ପାଣିକୁ ପୁରା ମାରା ହଉଛି। ଏଇଟା ଗୋଟେ ଜିନିଷ ଦେଖ କେମିତି ଚଲା ହଉଛି।
ମିକ୍ସ କରାହଉଛି।
ମିକ୍ସ କରାହଉଛି। ମୋ କ୍ୟାମେରାରେ ନା ସବୁ ଜିନିଷ ଟିକେ ହଳଦିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଯଦି ଦେଖିବା, ଇଏ ପୁରା ରେଡ୍ ରେଡ୍ ହେଇକି ପୁରା ମସ୍ତ ଦେଖାଯାଉଛି। ମୋ କ୍ୟାମେରାଟାରେ କ'ଣ ପାଇଁ କେଜାଣି କିଛି ଫିଲ୍ଟର ହେଇଯାଉଛି। ଇଏ ପଡ଼ିଗଲା chicken. Oh my God, leg piece, chicken piece. ଆମେ ଚଲେଇବୁ ତ ଖାଲି।
ହଁ।
ହଉ।
ତାହେଲେ ତମେ ମାରିବ ହେଲା, ତାପରେ ପାଣି ଦେଇଦେବ।
ହଉ, ପୁରା ମାନେ ଚିକେନଟାକୁ କେତେ ସମୟ ପର୍ଯ୍ୟନ୍ତ ଏମିତି ଚଲେଇବୁ? 10 ମିନିଟ୍?
ହବା ପର୍ଯ୍ୟନ୍ତ ଦେଖିବ।
ହଉ, ତମକୁ ନହେଲେ ଥରେ ଡାକିବୁ, ଟିକେ ଦେଖିବ, ଆମେ ପାଣି ପକେଇବ ଆଉ ନାଇଁ କି? ନାଇଁ, ର ର, ଭାଉଜ କ'ଣ କରୁଛନ୍ତି ଟିକେ ଦେଖିଦେବା। ମାନେ ଚିକେନଟା ପୁରା ଅଲଗା ପ୍ରକାର ପୁରା ଦେଖାଯାଉଛି, ମାନେ ପୁରା ପୁରା ଡିଫରେଣ୍ଟ ପ୍ରକାରର। ତ ଆମେ ଚିକେନକୁ ଘୋଡ଼େଇ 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 କଷୁଥିଲୁ। ଏଥିରେ ଟିକେ ହେଲେ ବି ପାଣି ଏପର୍ଯ୍ୟନ୍ତ ପଡ଼ିନି। ଫାଇନାଲ ଟଚ୍ ବାଇ ଭାଉଜ। ଏବେ ଭାଉଜ ଯଦି ପାଣି ପକେଇବେ ଦେଖିବା। ମୁଁ ଯାଉଛି ଧନିଆ ପତ୍ର କାଟିକିନା ଆଣିବି।
ଧନିଆ ପତ୍ର ଅଛି ମୋ ପାଖରେ।
ସବୁ ଅଛି।
ପାଣି।
ଭଲ ଲାଗିବ। ତମ ଚିକେନଟା ଗୋଟେ ଅଲଗା ପ୍ରକାରର ହେଇଛି। ପୂଜା ମ୍ୟାଡ଼ାମକୁ ଟେଷ୍ଟ କରିବାକୁ ଦିଆହେଇଛି। ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଛି, ନାଇଁ ରେ ପୂଜା? ଆଉ ପୁରା ସିଝି ଯାଇଛି। ଆଉ ଭାଉଜ ଏବେ ପାଣି ବି ପକେଇଦେଲେ। ଦେଖିଲିନି ଆଉ ଆମେ ତ ଇଆଡ଼େ ଆତ୍ମବିଭୋର ହେଇଗଲୁ ଆଉ ତମ ଟେଷ୍ଟି ଟେଷ୍ଟି ଚିକେନ ଦେଖିକି।
ଏବେ ଦେଖେଇ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ।
ଭାଉଜ ତ କିଛି ମାନୁନାହାନ୍ତି। ଭାଇ ଚଲେଇଛନ୍ତି ପୁରା ଏକଦମ ଅଲଗା ପ୍ରକାରରେ।
କ'ଣଟା?
ଆକ୍ଚୁଆଲି ଟେଷ୍ଟଟା ଭଲ ହେଇଛି ନାଇଁ? ଭାଇ ଯେମିତି କହିଥିଲେ ସେମିତି ହେଇଛି। ଭାଇ ଆମମାନଙ୍କୁ ଆଗରୁ କହିଥିଲେ ଯେ ଭଲ ଲାଗିବ। ତମେ ଏମିତି ଚିକେନ ବନେଇବ ଯଦି ମୁଁ ଜାଣିଥାନ୍ତି, 5 କିଲୋ ଆଣିଥାନ୍ତି। ସତ କହୁଛି।
ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟି ହେଇଛି ଭାଇ, ସତରେ କହୁଛି। ଆମେ ମିଛ କାହିଁ କହିବୁ?
ଏମିତି ହେଇଛି।
ମୁଁ ଏତେ ଥର ଚିକେନ ନେଇଛି, ଏମିତି ଟେଷ୍ଟ ମିଳୁଛି? ସତ କହ। ଚିକେନ ମାନେ ଓ ମାଇ ଗଡ୍, ହେଇଯାଇଛି ପୁରା ଏକଦମ ବଢ଼ିଆ, ଅଲଗା ପ୍ରକାର ଅସମ ଦେଖାଯାଉଛି। ମସଲାଟା ପୁରା ମାନେ ସବୁଠୁ ସୁପର ହିଟ୍ ଦେଖାଯାଉଛି।
କିଛି ଥାଉ।
ଆରେ ବାह, ମୁଁ ଜାଣିଛି ସାର୍ କ'ଣ ଭାବୁଛନ୍ତି, ଭଲ ହେଇଛି ଭାବୁଛନ୍ତି। ଚାଲ ଚାଲ।
କିଛି ଥାଉ।
ୱାଓ ୱାଓ ୱାଓ, ହେଇଛି। ଖାଇବା ୟାକୁ। ତମେ ଏଇ ସୋଫା ସେଟ୍ଟାରେ ଯଦି ଶୋଇବ।
ସବୁ ତଳେ ଶୋଇବି ରେ, ଏଇଠି ଶୋଇବି ମୁଁ, ଏଇଠି କଥା ପକେଇ ଶୋଇବି ମୁଁ ଏଇଠି। ଯା ଯା।
ତମେ ସେପଟେ ଶୋଉନ।
ନାଇଁ ନାଇଁ ନାଇଁ, ଯା।
ତାକୁ ଏଇଠି ଟିକେ ଛାଡ଼ିଦିଅ।
ନାଇଁ ନାଇଁ, ତୁ ଛାଡ଼ିବ।
ସିଏ କ'ଣ ବୋଉଙ୍କ ସହିତ ଶୋଇବ, ଥାଉ ତାକୁ।
ଅତିଥି ସତ୍କାର ହବ, ଯା।
ମୁଁ ବୁଝିଲି, ତାର ଅଭ୍ୟାସ, ଏକୁଟିଆ ଶୋଇବାର ଅଭ୍ୟାସ ହେଇଗଲାଣି।
ନାଇଁ ନାଇଁ, ଥାଉ, ହେଲେ କଣ ଆମ ଘରୁ ଆସିଲେ ଆମେ ଆମର ଇଏ ରଖିବା ନା ଆଚ୍ଛା କଥା।
ନାଇଁ, ମୁଁ ବୁଝିଲି ଯେ ତମ କଥାଟା। ହେଲେ ସେମାନେ ଏକୁଟିଆ।
ଥାଉ, ନାଇଁ, ନାଇଁ, ମୁଁ ଲାଇଟ୍ ଫାଇଟ୍ ଲିଭ, ତମେ ଇଏ କର, ମୁଁ ବସିଛି ଏଠି। ଶୋଇପଡ଼। ଏ ହଁ।
ମୁଁ କହୁଛି କି ପୂଜା ଏଇଠି ଶୋଇପଡ଼ିବ।
ହଁ, ନାଇଁ, ସେପଟ ଶୋଇବ। ନା, ଆଁ? ନାଇଁ, ସେପଟ ଶୋଇପଡ଼ିବ ଗୋଟେ କଣ?
ମୁଁ କହିଲି ତାର ଏକୁଟିଆ ଶୋଇବାର ଗୋଟେ ଅଭ୍ୟାସ ହେଇଗଲାଣି। ଯେମିତି ବାବୁନ ଦାଦା କ'ଣ ଏକୁଟିଆ ଶୋଇବାର ଅଭ୍ୟାସ ହେଇଗଲାଣି, ତାକୁ ଭଲ ଲାଗୁଛି। ମୁଁ ତମେ ତମର ଶୁଅ, କିଛି ନାହିଁ। ତ ଆମର ଖାଇବା ପିଇବା ସରିଲା, ଟାଇମ୍ ହେଇଗଲା 11 ବାଜିବା ପାଇଁ 10 ମିନିଟ୍। ଖାଇବା ବହୁତ ଭଲ ହେଇଥିଲା। ଗୋଟେ ଭଲ ଟ୍ରିକ୍ ଯେଉଁଟା ମୁଁ ପାଇଲି, ସେଟା ହେଉଛି ମାଂସକୁ କଷି କଷିକି ହିଁ ତାକୁ ସିଝେଇ ଦେଲେ, ଆଉ ସେଥିପାଇଁ ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିଥିଲା। ପେଟେ ଖାଇଦେଇଛି ତ ମୋତେ ନିଦ ପ୍ରବଳ ଲାଗିଲାଣି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ମୁଁ ଜାଣିଛି ଆପଣମାନେ ନିହାତି ଭାବରେ ପ୍ରଶ୍ନ କରିବେ, ତାଙ୍କୁ କାହିଁକି ଭିଡ଼ିଓରେ ଦେଖେଇଲେନି, ଟିକେ ଆଉ ଟିକେ ଦେଖେଇଥିଲେ ଭଲ ହେଇଥାନ୍ତା, ବଟ୍ ସେଇଟା ସମ୍ଭବ ହେଇପାରିଲାନି। ତ ଦେଖା ହେବ ନୂଆ ଭିଡ଼ିଓରେ। ବାଇ ସାଙ୍ଗମାନେ।